ମୂଳରୁ ଅନୁମୋଦନ ନାହିଁ, ଟେଣ୍ଡର ପରେ ଟେଣ୍ଡର ଚାଲିଛି। ମିଛ କହି ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଷ୍ଟେଟ୍ କ୍ୟାପିଟାଲ ରିଜିୟନ ରିଙ୍ଗ road ନେଇ ପଦାକୁ ଆସିଲା ସତ। ରିଙ୍ଗ ରୋଡ ପାଇଁ ଆଜି ଥିଲା ଟେଣ୍ଡରର ଶେଷ ତାରିଖ, ଯାହା ପୁଣି ଥରେ ଆସନ୍ତା 20 ତାରିଖକୁ ଘୁଞ୍ଚିଛି। ଅସଲ କଥା ହେଉଛି, ଟେଣ୍ଡର ଚୂଡ଼ାନ୍ତ କ'ଣ ହେବ? କାମ ଆରମ୍ଭ ଦୂରେ ଥାଉ, ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର ରିଙ୍ଗ ରୋଡକୁ କେନ୍ଦ୍ର ଜାତୀୟ ସଡ଼କ ପରିବହନ ମନ୍ତ୍ରାଳୟର ମିଳିନି ପ୍ରାଶାସନିକ ଅନୁମୋଦନ। ଦେଖନ୍ତୁ, ଗତ ଫେବୃଆରୀ 8 ତାରିଖରେ ରାଜ୍ୟ ପୂର୍ତ୍ତମନ୍ତ୍ରୀ କହିଥିଲେ, ଜମି ଅଧିଗ୍ରହଣଠୁ ଆରମ୍ଭ କରି ସବୁ ସରିଛି, କିଛିଟା ଆଲାଇନମେଣ୍ଟ ଯୋଗୁଁ ବିଳମ୍ବ ହେଉଛି। ଶୁଣନ୍ତୁ ମନ୍ତ୍ରୀ କହିଥିବା ସେଦିନର କଥା।
ଟିକେ ଟିକେ ଆଲାଇନମେଣ୍ଟ ଦୁଇ ତିନି ଥର ପରିବର୍ତ୍ତନ ହେଇଛି। ସେ ଦୃଷ୍ଟିକୋଣରୁ ପୁଣି ଥରେ ଆଲାଇନମେଣ୍ଟ ପରିବର୍ତ୍ତନ ହେଲେ ରିଭାଇଜ ଏଷ୍ଟିମେସନ୍ ହେବ। ଯେଉଁ ସମୟ ଯେତିକି କାଳକ୍ଷେପଣ ଯେତିକି ହେଇଛି, ତାର କାରଣ ହେଉଛି ସେୟା।
ଶୁଣିଲେ ତ, ମନ୍ତ୍ରୀ କହୁଛନ୍ତି ଆଲାଇନମେଣ୍ଟ ଚାଲିଛି, ଆଉ ମନ୍ତ୍ରୀଙ୍କ କଥାକୁ ପୁରା ଖଣ୍ଡନ କରୁଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ୍ୟାପିଟାଲ ରିଜିୟନ ରିଙ୍ଗ ରୋଡକୁ ଅନୁମୋଦନ ଦେଇନାହାନ୍ତି। ଏପରିକି ରାସ୍ତା ଯେଉଁ ଜିଲ୍ଲା ଦେଇଯିବ, ସେସବୁ ଜିଲ୍ଲାରେ ଏପର୍ଯ୍ୟନ୍ତ ଜନଶୁଣାଣି ହୋଇନି। ରାସ୍ତା ପାଇଁ ରାଜ୍ୟ ଓ କେନ୍ଦ୍ରରୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବି ମିଳିନି। ଯେପର୍ଯ୍ୟନ୍ତ କେନ୍ଦ୍ର ବିଧିବଦ୍ଧ ଭାବେ ଅନୁମୋଦନ ଦେବନି, ଏମିତି ଟେଣ୍ଡର ଆହ୍ୱାନ ହେଉଥିବ। ତାରିଖ ପରେ ତାରିଖ କ'ଣ, ବର୍ଷ ବର୍ଷ ବିତିଯିବ।
अभी एडमिनिस्ट्रेटिव अप्रूवल अभी बाकी है। एडमिनिस्ट्रेटिव अप्रूवल होगा तभी उसको ओपन किया जाएगा। इसलिए काम अभी टेंडर इसीलिए एक्सेप्ट नहीं किया जा रहा। कोई प्रॉब्लम नहीं है, अलाइनमेंट का कोई इशू नहीं है।
ଅସଲ କଥା ଜାଣିବା ପରେ ତାଜୁବ ହୋଇଛନ୍ତି ବିଶେଷଜ୍ଞ। ଅଭିଯୋଗ କରିଛନ୍ତି, ଏପରି ପ୍ରହସନ ଏନ୍ଏଚ୍ଆଇ କରୁଛି କାହିଁକି? ଟେଣ୍ଡର ପରେ ଟେଣ୍ଡର ତାରିଖ ଘୁଞ୍ଚାଇ ଠିକାଦାରଙ୍କଠୁ ଇଏମ୍ଡି ବାବଦରେ କୋଟି କୋଟି ଟଙ୍କା ଗିଳୁଛନ୍ତି, ଯାହାକି ଫେରସ୍ତ ଯୋଗ୍ୟ ନୁହଁ। ଯଦି ଅନୁମୋଦନ ମିଳିନାହିଁ, ତାହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ରିଙ୍ଗ ରୋଡ କାମ ଗତବର୍ଷ ଅକ୍ଟୋବରରୁ ଆରମ୍ଭ ହେବ ବୋଲି କହିଥିଲେ କାହିଁକି? ରାଜ୍ୟ ସରକାର ବି ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖି କ'ଣ ପାଉଛନ୍ତି? ଏପରି ଜୁମଲା ଦେଖାଇ କାହିଁକି ଭଣ୍ଡାଇ ଚାଲିଛନ୍ତି? ଏଥିରୁ ଜଣାପଡ଼ୁଛି, ରାଜ୍ୟ ସରକାରଙ୍କର ଦୈନିକ 30 ଲକ୍ଷ ଲୋକ କିପରି ଟ୍ରାଫିକ ଯନ୍ତ୍ରଣାରୁ ମୁକ୍ତି ପାଇବେ ସେ ନେଇ ଆନ୍ତରିକତା ନାହିଁ।
ଭାବୁଥିଲୁ ଡବଲ ଇଞ୍ଜିନ ସରକାରରେ ଡବଲ ବିକାଶ ହେବା କଥା, କିନ୍ତୁ ଡବଲ ବିକାଶ ବଦଳରେ ବର୍ତ୍ତମାନ ଷ୍ଟେଟ୍ କ୍ୟାପିଟାଲ ରିଜିୟନ ରିଙ୍ଗ road ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେମିତି ମାସ ପରେ ମାସ, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି ଏବଂ ବିଡ଼ିଂ ଡେଟ୍ ମଧ୍ୟ ସେଇ ହିସାବରେ ଗଡ଼ି ଗଡ଼ି ଚାଲିଛି। ତାମାନେ ଯଦି ରିଙ୍ଗ ରୋଡ ନ ହୁଏ, ତେବେ ଲୋକ ଏହା ବୁଝିବେ ଯେ ଏମାନେ ଖାଲି ଚକମା ଦେଖାଉଛନ୍ତି। ଏଇ ନେତୃତ୍ୱମାନଙ୍କର ଖାମଖିଆଲ, ଅବହେଳାଜନକ ନୀତି ଯୋଗୁଁ ଏବଂ ବେପରୁଆ ମନୋଭାବ ଯୋଗୁଁ ଓଡ଼ିଶାର ବିକାଶ କୋଉଠି ନା କୋଉଠି ଅନ୍ତରାୟ ହେବ।
ତିନୋଟି ପ୍ୟାକେଜରେ ରିଙ୍ଗ ରୋଡ କାମ ଆରମ୍ଭ ହେବ ବୋଲି ଘୋଷଣା କରାଗଲା। ଏବେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କହୁଛନ୍ତି, ଆସନ୍ତା 19 ଓ 20 ତାରିଖ ବେଳକୁ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଜନଶୁଣାଣି ହୋଇପାରେ। ସବୁକିଛି ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି। ଆଞ୍ଚଳିକ କାର୍ଯ୍ୟାଳୟ କେବଳ ଆଦେଶ ପାଳନ ପାଇଁ ରହିଛି। ଧାରଣା ଥିଲା ଠିକାଦାର ମିଳୁନଥିବାରୁ ଟେଣ୍ଡର ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଡବଲ ଇଞ୍ଜିନର ରାଜ୍ୟବାସୀଙ୍କ ପ୍ରତି ଏତେ ବଡ଼ ଜୁମଲା ଧରାପଡ଼ିବା ପରେ ବିରୋଧୀ ଗୃହରେ ସରକାରଙ୍କୁ ପ୍ରଶ୍ନବାଣରେ ଘେରିବାକୁ ସଜବାଜ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।